ଏହା ଏକ ଜଙ୍ଗଲର କାହାଣୀ, ଯେଉଁଠାରେ ରାଜା ସିଂହ ଶାସନ କରୁଥିଲେ। ରାଜା ସିଂହ ସର୍ବଦା ସୌନ୍ଦର୍ଯ୍ୟ ଏବଂ ଶକ୍ତିକୁ ଭଲ ପାଉଥିଲେ। କିନ୍ତୁ ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଆଖିରେ ଦେଖାଯାଏ କି?
ଜଙ୍ଗଲର ସମସ୍ତ ପ୍ରାଣୀ ଶୁଣ, କେବଳ ଯିଏ ସୁନ୍ଦର ସେ ମୋ ପାଖକୁ ଆସିପାରିବ। ଏବଂ ହଁ, ଆହୁରି ମଧ୍ୟ ଶକ୍ତିଶାଳୀ ହେବା ଜରୁରୀ ଅଟେ।
ହେ ମହାରାଜ, ସମସ୍ତେ ନିଜ ନିଜ ପଦ୍ଧତିରେ ଅନନ୍ୟ ଅଟନ୍ତି। କେବଳ ବାହ୍ୟ ସୌନ୍ଦର୍ଯ୍ୟ ଦ୍ୱାରା ବିଚାର କରିବା ଠିକ୍ ନୁହେଁ।
ମୋତି, ତୁମର ଶବ୍ଦର ଓଜନ ନାହିଁ, ଭାରୀ ଶରୀର ଯେତିକି ଓଜନ ଅଛି।
ହେ ମହାରାଜ, ଆମେ କାହିଁକି ପ୍ରତିଯୋଗିତା କରୁନାହୁଁ? ଏହା ପ୍ରକୃତ ସୌନ୍ଦର୍ଯ୍ୟ କଣ ତାହା ସ୍ଥିର କରିବ।
ଠିକ୍ ଅଛି, ଆସନ୍ତା ଚନ୍ଦ୍ର ଉଦୟ ସୁଦ୍ଧା ସମସ୍ତେ ନିଜର ସର୍ବୋତ୍ତମ ବୈଶିଷ୍ଟ୍ୟ ଆଣିବେ। ଯିଏ ସବୁଠାରୁ ସୁନ୍ଦର ତାଙ୍କୁ ଜଙ୍ଗଲର ମନ୍ତ୍ରୀ କରାଯିବ।
ଚତୁର ରାଜାଙ୍କୁ ଶିକ୍ଷା ଦେବା ପାଇଁ ଏହା ହେଉଛି ଏକ ଉପଯୁକ୍ତ ସୁଯୋଗ ଯେ ପ୍ରକୃତ ସୌନ୍ଦର୍ଯ୍ୟ ଗୁଣରେ ଅଛି, ଦେଖାଯାଏ ନାହିଁ।
ଠିକ୍ ଚିକୁ, ଆମ ଗୁଣ ଦେଖାଇ ଆମକୁ ରାଜାଙ୍କୁ ଏହା ବୁଝାଇବାକୁ ପଡ଼ିବ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମକୁ ଅନ୍ୟ ପଶୁମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ପଡ଼ିବ। ମୋତି, ପ୍ରତିଯୋଗିତାରେ ତୁମେ କଣ ଦେଖାଇବ? ତୁମର ସୌନ୍ଦର୍ଯ୍ୟ କେବଳ ତୁମର ଭାରୀ ଶରୀରରେ ଅଛି।
ସୌନ୍ଦର୍ଯ୍ୟ ଶକ୍ତିରେ ନୁହେଁ, ବରଂ ହୃଦୟର ଉତ୍ତମତାରେ ରହିଥାଏ।
ଦେଖିବା। ବନ୍ଧୁଗଣ ଶୁଣ, ଆମକୁ ଆମର ଗୁଣଗୁଡ଼ିକୁ ଚିହ୍ନିବାକୁ ପଡ଼ିବ। ପ୍ରତିଯୋଗିତାରେ ଆମେ ପ୍ରମାଣ କରିବୁ ଯେ ପ୍ରକୃତ ସୌନ୍ଦର୍ଯ୍ୟ ହୃଦୟ ଏବଂ ମନରେ ଅଛି। ମୋତି, ପ୍ରତିଯୋଗିତାରେ ତୁମେ କଣ ଦେଖାଇବ? ତୁମର ସୌନ୍ଦର୍ଯ୍ୟ ନା କୌଣସି ବିଶେଷ ଗୁଣ ଅଛି?
ସମସ୍ତେ କିଛି ପାଇଁ ଉପଯୋଗୀ ଅଟନ୍ତି। ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ମୋର ଶକ୍ତି ବ୍ୟବହାର କରେ। ଏହା ମୋର ବିଶେଷତା।
ଓଃ, ଏହା ଅତ୍ୟନ୍ତ ଉପଯୋଗୀ। ବର୍ତ୍ତମାନ ଆମେ ନଦୀ ପାର ହୋଇପାରିବା। ଚିକୁ, ତୁମେ କାହିଁକି ଏତେ ପରିଶ୍ରମ କରୁଛ? ଏହା କେବଳ ଏକ ପ୍ରତିଯୋଗିତା। ପ୍ରତିଯୋଗିତା କେବଳ ଜିତିବା ବିଷୟରେ ନୁହେଁ। ମୁଁ ଜଙ୍ଗଲର ପଶୁମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ତୁମେ ଠିକ୍ ଚିକୁ, ଏହା ଆମର ବିଶେଷତା। ଏହା ଆମକୁ ଦେଖାଇବାକୁ ପଡ଼ିବ।
ଚତୁର ପାରା, ଆମର ବସା ପଡ଼ିଯାଇଛି। ଆମେ କ'ଣ କରିବା? ଚତୁର ପାରା, ବ୍ୟସ୍ତ ହୁଅ ନାହିଁ, ତୁମକୁ ମୁଁ ସାହାଯ୍ୟ କରିବି।
ତୁମେ ଆମକୁ ବହୁତ ସାହାଯ୍ୟ କରିଛ। ତୁମର ମସ୍ତିଷ୍କ ହେଉଛି ତୁମର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟ। ବନ୍ଧୁଗଣ, ଆମେ ନିଜ ଉପରେ ବିଶ୍ୱାସ କରିବା ଜରୁରୀ। ଆମର ଆକାର ଛୋଟ ହୋଇପାରେ, କିନ୍ତୁ ଆମର ଗୁଣ ଆମକୁ ବଡ଼ କରିଥାଏ। କିନ୍ତୁ ଆମେ ଛୋଟ, ଆମକୁ କିଏ ବିଶ୍ୱାସ କରିବ? ଆମେ କଣ କରିପାରିବା? ବୃହତ୍ ପଶୁମାନେ ମଧ୍ୟ କରିପାରିବେ ନାହିଁ। ଆସ, ତୁମର ଶକ୍ତି ଚିହ୍ନ ଏବଂ ବ୍ୟବହାର କର।
ଏହି ଜଙ୍ଗଲରେ ମୋ ଠାରୁ ଅଧିକ ସୁନ୍ଦର ଏବଂ ଶକ୍ତିଶାଳୀ କେହି ନାହାନ୍ତି। ମୋତେ କେହି ପରାସ୍ତ କରିପାରିବେ ନାହିଁ।
ତୁମେ ସମ୍ପୂର୍ଣ୍ଣ ଠିକ୍। ତୁମର ଉଚ୍ଚତା, ତୁମର ରୂପ ଏବଂ ଶକ୍ତି ତୁଳନାତ୍ମକ ନୁହେଁ।
ଆଜି ଆମେ ଦେଖିବା ଜଙ୍ଗଲରେ ସବୁଠାରୁ ସୁନ୍ଦର କିଏ।
ହେ ମହାରାଜ, ସୌନ୍ଦର୍ଯ୍ୟ କେବଳ ଚେହେରାରେ ନୁହେଁ, ବରଂ କାର୍ଯ୍ୟରେ ମଧ୍ୟ ଅଛି। ଆଜି ସମସ୍ତଙ୍କୁ ଏହା ଶିକ୍ଷା ଦେବ।
ମୋତି, ନଦୀ ଜଳ ବଢୁଛି। ଆମେ ଜଙ୍ଗଲର ଅନ୍ୟ ଭାଗରେ କିପରି ପହଞ୍ଚିବା?
ବ୍ୟସ୍ତ ହୁଅ ନାହିଁ, ମୁଁ ତୁମକୁ ସାହାଯ୍ୟ କରିବି। ଦେଖ, ଏହା ହେଉଛି ଶକ୍ତିର ସଠିକ୍ ବ୍ୟବହାର। ଆମେ କେବଳ ଆମର ଶକ୍ତି ବ୍ୟବହାର କରିବା ଉଚିତ ନୁହେଁ, ବରଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଏହାକୁ ବ୍ୟବହାର କରିବା ଉଚିତ।
ମୋତି, ତୁମେ ଠିକ୍। ତୁମର ସାହାଯ୍ୟ ଦର୍ଶାଏ ଯେ ପ୍ରକୃତ ସୌନ୍ଦର୍ଯ୍ୟ ଅନ୍ୟମାନଙ୍କ କଲ୍ୟାଣରେ ଅଛି।
କ'ଣ ହେଲା? ତୁମେ ଏତେ ବିବ୍ରତ କାହିଁକି?
ଏହି ପତିତ ଗଛ ଆମର ରାସ୍ତାକୁ ଅବରୋଧ କରିଛି। ଆମକୁ ଏହାକୁ ଘୁଞ୍ଚାଇବାକୁ ପଡ଼ିବ, କିନ୍ତୁ ଏହା ବହୁତ ବଡ଼।
ପାଗଳ ହୁଅ ନାହିଁ, କୌଣସି କାର୍ଯ୍ୟ ବହୁତ ଛୋଟ ନୁହେଁ। ମୁଁ ଭାବୁଛି
ଏହି କାର୍ଯ୍ୟ କୌଣସି ଶକ୍ତି ଦ୍ୱାରା ନୁହେଁ, ବରଂ ସଠିକ୍ ଚିନ୍ତାଧାରା ଦ୍ୱାରା ସମ୍ପନ୍ନ ହୁଏ। ବୁଦ୍ଧି ହେଉଛି ସବୁଠାରୁ ବଡ଼ ଶକ୍ତି।
ପ୍ରକୃତରେ ଚତୁର, ତୁମର ବୁଦ୍ଧି ସହିତ କୌଣସି ତୁଳନା ନାହିଁ।
ପ୍ରକୃତ ସୌନ୍ଦର୍ଯ୍ୟ ଦେଖାଇବାକୁ ଆଜି ଦିନ। ଚିକୁ, ତୁମେ ଆଶ୍ଚର୍ଯ୍ୟଜନକ। ତୁମେ ଶୀଘ୍ର ଖାଦ୍ୟ ଆଣି ସମସ୍ତଙ୍କୁ ସାହାଯ୍ୟ କଲ।
କାର୍ଯ୍ୟର ଗତି ଏବଂ ଆତ୍ମା ହେଉଛି ପ୍ରକୃତ ସୌନ୍ଦର୍ଯ୍ୟ। ଏହା ଦର୍ଶାଏ ଯେ ଆମେ କରୁଥିବା କାର୍ଯ୍ୟ ହେଉଛି ଆମର ସର୍ବଶ୍ରେଷ୍ଠ।
ଦେଖ, ମୁଁ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଏବଂ ସୁନ୍ଦର ବ୍ୟକ୍ତି। ମୋ ପରି କାହାର ଶକ୍ତି ନାହିଁ।
ସିଂହ, ତୁମର ଶକ୍ତି ନିଃସନ୍ଦେହରେ ମହାନ, କିନ୍ତୁ ତୁମେ କେବେ ନିଜ ଶକ୍ତି ସଠିକ୍ ଭାବରେ ବ୍ୟବହାର କରିଛ କି?
ମୋତି, କ'ଣ କହିବାକୁ ଚାହୁଁଛ?
ଦେଖ ସିଂହ, କେବଳ ଶକ୍ତି କିଛି ନୁହେଁ। ପ୍ରକୃତ ଶକ୍ତି ଦେଖାଯାଏ ଯେତେବେଳେ ଆମେ ଏହାକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟବହାର କରୁ। ତୁମର ଶକ୍ତି ଦେଖାଇବାରେ କିଛି ଫରକ ପଡ଼େ ନାହିଁ, କାରଣ ତୁମେ କେବଳ ବିନା ଉଦ୍ଦେଶ୍ୟରେ ନିଜର ଶକ୍ତି ପ୍ରଦର୍ଶନ କରୁଛ।
ଆମର ବୁଦ୍ଧି, ସାହାଯ୍ୟ ଏବଂ କଠିନ ପରିଶ୍ରମ ମାଧ୍ୟମରେ ଆମେ ପ୍ରମାଣ କରିଛୁ ଯେ ପ୍ରକୃତ ସୌନ୍ଦର୍ଯ୍ୟ ଏବଂ ଶକ୍ତି କେବଳ ଶରୀରରେ ନୁହେଁ, ହୃଦୟରେ ଅଛି।
ତୁମେ ସବୁ ଠିକ୍ କହିଛ। ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ଶକ୍ତି ଏବଂ ଚେହେରା ଅପେକ୍ଷା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ସଠିକ୍ ଦିଗରେ କାମ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ସର୍ବଦା ବାହ୍ୟ ରୂପକୁ ଗୁରୁତ୍ୱ ଦେଇଥିଲି, କିନ୍ତୁ ଆଜି ମୁଁ ବୁଝିପାରୁଛି ଯେ ପ୍ରକୃତ ସୌନ୍ଦର୍ଯ୍ୟ ହୃଦୟ ଏବଂ ମନରେ ଅଛି।
ଆଜିଠାରୁ ଆରମ୍ଭ କରି ସମସ୍ତ ପ୍ରାଣୀ ଏହି ଜଙ୍ଗଲରେ ଏକ ନୂତନ ନିୟମ କାର୍ଯ୍ୟକାରୀ କରିବୁ। କୌଣସି ପ୍ରାଣୀ ବର୍ତ୍ତମାନ ବାହ୍ୟ ସୌନ୍ଦର୍ଯ୍ୟ କିମ୍ବା ଶକ୍ତି ଦ୍ୱାରା ବିଚାର ହେବେ ନାହିଁ।
ମୁଁ ମୋର ଶକ୍ତି ଏବଂ ଚେହେରା ପାଇଁ ଗର୍ବ ଅନୁଭବ କଲି ଏବଂ ମୋର ଭୁଲ ଚିନ୍ତାଧାରା ଥିଲା। ମୁଁ ବୁଝିବାକୁ ବିଳମ୍ବ କଲି ଯେ ପ୍ରକୃତ ଶକ୍ତି ଅନ୍ୟମାନଙ୍କ ପାଇଁ ଉପଯୋଗୀ ଏବଂ ପ୍ରକୃତ ସୌନ୍ଦର୍ଯ୍ୟ ହିଁ ହୃଦୟ ଏବଂ ମନରେ ଅଛି। ମୁଁ ତୁମକୁ କଦାପି ଅନୁଭବ କରିବାକୁ ଦିଏ ନାହିଁ ଯେ ତୁମେ ସମସ୍ତେ କେତେ ଆଶ୍ଚର୍ଯ୍ୟଜନକ। ମୁଁ ଦୁଃଖିତ ଯେ ମୁଁ ତୁମର କଠିନ ପରିଶ୍ରମ ଏବଂ ସାହାଯ୍ୟକୁ କଦାପି ପ୍ରଶଂସା କରିନାହିଁ। ଏହା ତୁମଠାରୁ ଶିଖିବା ଆବଶ୍ୟକ।
ମହାରାଜ, ଆପଣ ନେଇଥିବା ପଦକ୍ଷେପ ଆମକୁ ବହୁତ ଶିକ୍ଷା ଦିଏ। ଆମେ ସମସ୍ତେ ପରସ୍ପରକୁ ସମ୍ମାନ ଦେବା ଉଚିତ।
ଆମେ ସମସ୍ତେ ପରସ୍ପରର ଗୁଣକୁ ପ୍ରଶଂସା କରିବା ପାଇଁ ଉଦ୍ଦିଷ୍ଟ ଏବଂ ଏହା ବର୍ତ୍ତମାନ ଏହି ଜଙ୍ଗଲରେ ଏକ ନୂତନ ନିୟମ ହେବ।
କେବଳ ଶକ୍ତି ଏବଂ ଚେହେରା ଦ୍ୱାରା କାହାକୁ ବିଚାର କରିବା ଭୁଲ ଅଟେ। ଆମେ ସମସ୍ତେ ପରସ୍ପର ଠାରୁ ଶିଖିବା ପାଇଁ ସେଠାରେ ଅଛୁ ଏବଂ ତାହା ହେଉଛି ପ୍ରକୃତ ସୌନ୍ଦର୍ଯ୍ୟ। ବର୍ତ୍ତମାନ ଆମେ ସମସ୍ତେ ଏକ ଦଳ ଭାବରେ କାର୍ଯ୍ୟ କରିବୁ। ପରସ୍ପରକୁ ସାହାଯ୍ୟ କରିବା ଆମର ଦାୟିତ୍ୱ ହେବ। ସମସ୍ତଙ୍କ ଗୁଣକୁ ସମ୍ମାନ ଏବଂ ବୁଝିବା ଆମକୁ କେବଳ ଶକ୍ତିଶାଳୀ କରିବ। ଆମେ ସମସ୍ତେ ଗୋଟିଏ ପରିବାର ହେବା।
ଆମ ଦଳର ଶକ୍ତି ଆମର ଏକତା ମଧ୍ୟରେ ଅଛି। ମିଳିତ ଭାବେ ଆମେ ସବୁଠୁ ବଡ଼ କାମ କରିପାରିବା।
ବର୍ତ୍ତମାନ ଆମ ଜଙ୍ଗଲରେ କେବଳ ଆମର ବାହ୍ୟ ଦୃଶ୍ୟ ଦ୍ୱାରା ନୁହେଁ, ବରଂ ଆମର ଭିତର ସୌନ୍ଦର୍ଯ୍ୟ ଏବଂ ଗୁଣ ଦ୍ୱାରା ଆମେ ସ୍ୱୀକୃତି ପ୍ରାପ୍ତ ହେବୁ ଏବଂ ଆମେ ସମସ୍ତେ ସମାନ ଅଟୁ ଏବଂ ମିଳିତ ଭାବରେ ଏହି ଜଙ୍ଗଲକୁ ଆହୁରି ସୁନ୍ଦର କରିବାକୁ ପଡ଼ିବ।
ଆମ ସମସ୍ତଙ୍କର ପରସ୍ପରର ବିଶେଷ ଗୁଣ ଅଛି ଏବଂ ଯେତେବେଳେ ଆମେ ମିଳିତ ହୋଇଥାଉ, ଆମେ ଯେକୌଣସି ସମସ୍ୟାର ସମାଧାନ କରିପାରିବା। ଯେତେବେଳେ ହୃଦୟ ଏକତ୍ର ହୁଅନ୍ତି, ଶକ୍ତି ବଢ଼ିଯାଏ।
ପ୍ରକୃତ ସୁଖ ଆସେ ଯେତେବେଳେ ଆମେ ପରସ୍ପର ପାଇଁ କିଛି କରିଥାଉ ଏବଂ ଆଜି ଏହି ଜଙ୍ଗଲରେ ତାହା ଘଟୁଛି।
ଆମେ ଏହି କାହାଣୀରୁ ଯାହା ଶିଖୁ ତାହା ହେଉଛି, ପ୍ରକୃତ ସୌନ୍ଦର୍ଯ୍ୟ କେବଳ ବାହ୍ୟ ରୂପରେ ମିଳେ ନାହିଁ, କିନ୍ତୁ ହୃଦୟର ଉତ୍ତମତା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆତ୍ମାରେ। ଯେତେବେଳେ ଆମେ ପରସ୍ପରର ଗୁଣକୁ ପ୍ରଶଂସା କରୁ, ସେତେବେଳେ ଆମେ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ସମାଜ ସୃଷ୍ଟି କରିପାରିବା। ପ୍ରକୃତ ସୌନ୍ଦର୍ଯ୍ୟ ହୃଦୟରେ ଅଛି। ଆମେ ସର୍ବଦା ଲୋକମାନଙ୍କର ଗୁଣ ଏବଂ ଆଭ୍ୟନ୍ତରୀଣ ଉତ୍ତମତାକୁ ପ୍ରଶଂସା କରିବା ଉଚିତ।
ଆମେ ଏହି କାହାଣୀରୁ ଯାହା ଶିଖୁ ତାହା ହେଉଛି, ପ୍ରକୃତ ସୌନ୍ଦର୍ଯ୍ୟ କେବଳ ବାହ୍ୟ ରୂପରେ ମିଳେ ନାହିଁ, କିନ୍ତୁ ହୃଦୟର ଉତ୍ତମତା ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଆତ୍ମାରେ। ଯେତେବେଳେ ଆମେ ପରସ୍ପରର ଗୁଣକୁ ପ୍ରଶଂସା କରୁ, ସେତେବେଳେ ଆମେ ଏକ ଶକ୍ତିଶାଳୀ ଏବଂ ସମୃଦ୍ଧ ସମାଜ ସୃଷ୍ଟି କରିପାରିବା। ପ୍ରକୃତ ସୌନ୍ଦର୍ଯ୍ୟ ହୃଦୟରେ ଅଛି। ଆମେ ସର୍ବଦା ଲୋକମାନଙ୍କର ଗୁଣ ଏବଂ ଆଭ୍ୟନ୍ତରୀଣ ଉତ୍ତମତାକୁ ପ୍ରଶଂସା କରିବା ଉଚିତ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ, ଲାଇକ୍ ଓ ସେୟାର କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ, ଯଦ୍ୱାରା ଏପରି ଅନେକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ମିଳିପାରିବ। ଧନ୍ୟବାଦ।